ଏ ମତେ ଟିକେ ନର୍ଭସ ଲାଗୁଛି।
ଆରେ, ଆମେ ଲେଟ୍ ହେଇଗଲୁ। ନର୍ଭସ ଲାଗୁଛି, ମୁଁ ଅଛି ନା ତମ ସାଙ୍ଗେ।
ମମି ଅଛି।
ଗାଇସ୍, ବର୍ତ୍ତମାନ ପ୍ରଦୋଷ ନାୟକ ଆସିଯାଇଛନ୍ତି ବହୁତ ଡରି ଡରିକିନି।
ଖୁସି ରୁହ।
ଏ ପାଣି କାହିଁକି ୟାର? ଇଣ୍ଟରଭ୍ୟୁ ଭିତରେ ଦେଖନ୍ତୁ, ମ୍ୟାଡାମକୁ ଗୋଟେ କ୍ୱେଶ୍ଚନ ପଚରା ହେଲା ବର୍ତ୍ତମାନ। ହ୍ୟାଲୋ, ହାଇ, ନମସ୍କାର, let's welcome to my new super fresh vlog. And ଆଜି ଆକ୍ଚୁଆଲି ମୁଁ ଟିକେ ନର୍ଭସ୍ ଅଛି ଲିଟିଲ୍ ବିଟ୍, କାହିଁକିନା ଆଜି ମୁଁ କ'ଣ କହିବି, ମୁଁ ପିକୁଙ୍କ ଘରକୁ ଯାଉଛି। ମାନେ ମୁଁ ପ୍ଲାନ୍ କରିଛି ତାଙ୍କ ଘରକୁ, ଯେହେତୁ ମୁଁ ଦିଲ୍ଲୀରେ ଆସିଛି ଆଉ ତାଙ୍କ ଘରକୁ ଯିବିନି, କଥା ଖରାପ ହେବ। ସୋ ମୁଁ ଏଇଠି ଅପେକ୍ଷା କରିଛି, ଠିଆ ହେଇଛି ଟିକେ ରୋଡ଼ରେ, ଦେନ୍ ୱେଟ୍ କରିଛି ଖାଲି ରାଘବକୁ। ରାଘବ ଆସିଗଲେ ମୁଁ ବାହାରିବି। ତ ଆପଣମାନେ ଟିକେ ଖାଲି ପ୍ରେ କରନ୍ତୁ, ମୁଁ ସବୁ କିଛି ଠିକ୍ ଠାକ୍ ଯେମିତି ହ୍ୟାଣ୍ଡେଲ୍ କରେ। ଆସିଗଲେ ରାଘବ। ହାଇ।
ଚାଲ ଚାଲ, ହାଇ ହାଇ ହାଇ, ଜଲ୍ଦି କର।
ଏ ମତେ ଟିକେ ନର୍ଭସ ଲାଗୁଛି।
ଆରେ, ଆମେ ଲେଟ୍ ହେଇଗଲୁ। ନର୍ଭସ ଲାଗୁଛି, ମୁଁ ଅଛି ନା ତମ ସାଙ୍ଗେ।
ମମି ଅଛନ୍ତି?
ମମି ଅଛନ୍ତି, ବାପା ନାହାନ୍ତି।
ନାହାନ୍ତି? ଆଉ ପିକୁ?
ପିକୁ ତମର ୱେଟ୍ କରୁଛି।
ହଉ ଭାଇ, ଚାଲ। ଆଜି ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପିକୁ ଘରକୁ ଯାଉଛି ଆଜି। ଚାଲ। ହେ ଭଗବାନ।
ଆରେ, କିଛି କଥା ନାହିଁ, ମୁଁ ଅଛି ତମ ସାଙ୍ଗରେ, ତମେ ଡରୁଛ କାହିଁକି?
ଯାହା ବି ହେଲେ ଫାର୍ଷ୍ଟ ଟାଇମ୍ ପାଇଁ।
ଫାର୍ଷ୍ଟ ଟାଇମ୍, ହଁ, ସେ ତ ମୁଁ ବୁଝିପାରୁଛି। ମୁଁ ବି ଯଦି କୋଉଠି ଯିବି, ମୁଁ ତ ଯିବି ନାହିଁ।
ଏ ଭଗବାନ, ଜଲ୍ଦି ଜଲ୍ଦି ତମ ଘରେ ପହଞ୍ଚେଇ ଦିଅ, ମାନେ ମୋ ହାର୍ଟ ବିଟା ଅଧିକା ବଢିଗଲାଣି।
ବାସ୍ ପହଞ୍ଚିବ, ଆଉ 2 ମିନିଟ୍ ରହିଲା।
2 ମିନିଟ୍ରେ?
ହଁ।
ଓ ଭାଇ ସାହେବ, ରାଘବଙ୍କ ଘର ଆଗରେ ପହଞ୍ଚିଗଲି ଆଣ୍ଡ ରାଘବ, ମତେ ଟିକେ ନର୍ଭସ୍ ଫିଲ୍ ହେଉଛି।
चलो चलो, कोई प्रॉब्लम नहीं, मम्मी इंतजार କରୁଛି, ଦେଖିବା।
ତମେ ମାନେ ଅଛ ତ ମୋ ସହିତ?
ଆରେ, ମୁଁ ତମ ସାଙ୍ଗରେ ଅଛି।
ୟାର, ଏତେ ମତେ ମାନେ କ'ଣ କହିବି, ଫିଲ୍ଟା ମୁଁ କହିପାରୁନି। ବାସ୍ ଆପଣମାନଙ୍କୁ ଉପରକୁ ଯାଇକି ଦେଖାଉଛି, ମାନେ ପିକୁ ଘରକୁ ଯାଇକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଭାଇ ଚାଲ, ଗାଡ଼ି ପାର୍କିଂ କରିଦିଅ, ଯିବା। ସତରେ ଏତେ ଡର ଲାଗୁଛି, ଇଏ ବ୍ଲଗ୍ ବନେଇବାରେ ବ୍ୟସ୍ତ ଅଛି।
ଚାଲ ଚାଲ ଚାଲ।
ଘର ଆଗରେ ଠିଆ ହେଇଛି, ଘର ଆଗରେ ତ ଭିତରକୁ ଯିବା ପାଇଁ ଠିଆ ହେଇଛି। ବାସ୍ ଆଗକୁ ପଳେଇଲାଣି, ବାସ୍ ଚାଲ ଯିବା।
ଗାଇସ୍, ବର୍ତ୍ତମାନ ପ୍ରଦୋଷ ନାୟକ ଆସିଯାଇଛନ୍ତି ବହୁତ ଡରି ଡରିକିନି। ହାଇ ପ୍ରଦୋଷ, କେମିତି ଅଛ? Are you excited?
Nervous. ହଁ।
ଭିତରୁ ଯିବା। ଯିବା।
ମମ୍ମି ଆସିଛନ୍ତି, ଏକ ସେକେଣ୍ଡ। ମମ୍ମି, आ जाओ, प्रदोष आ गया है, प्रदोष आ गए हैं मिलने।
ଆସ।
ସେପଟରେ ପ୍ରିୟଙ୍କା ବି ବହୁତ ନର୍ଭସ୍ ଅଛି।
ଖୁସି ରୁହ।
ଏ ପାଣି କାହିଁକି ଦେଲେ? ମୁଁ ପିଇକି ଆସିଲି।
ପିଇ ଦିଅ, ଏଠି ବେଶୀ ଭଲ ଲାଗିବ ପାଣି।
ବାବା।
ମମ୍ମି ଠାରୁ ମିଳିକି କେମିତି ଲାଗିଲା? ଡରୁଛ ମମ୍ମି? 3 ଘଣ୍ଟା ଲଗେଇଦେଲେନି ତଳୁ ଉପରକୁ ଆସିବାକୁ।
ମୁଁ ଟିକେ କଥା ହେଇଯାଏ ବସିକି।
ବାବା ଯାଇଛନ୍ତି କାମକୁ।
କଣ କରୁଛ? ତମେ ଆସ, ତମେ ଏଇଠି ଭିଡ଼ିଓ ବନାଅ। ମତେ ଟିକେ ନର୍ଭସ୍ ଲାଗୁଛି। ରାଘବ, ଆରେ ୟାର, ଠିକ ଅଛି।
ୟା।
ଟିକେ ମୁଁ ଠିକ ଦେଖାଗଲା? ରେଡ଼ି? ତମେ ବହୁତ ସୁନ୍ଦର ଦେଖାଯାଉଛ। ମୁଁ ଆସିବି ବୋଲି ତମେ ଏଇଟା ପିନ୍ଧୁଛ କି ପିକୁ? ଏଁ? ତମେ କ'ଣ ଆଜି ମୋର ଇଣ୍ଟରଭ୍ୟୁ ନବ?
ପୁରା ରେଡି କରିଦେଇଛି ଜାଗା, ଖେଳ।
ୱାଓ, ୱାଣ୍ଡରଫୁଲ। ଏଇଠି ବସିବା ପୁରା?
ହଁ, ପୁରା।
ବସି
ଆଉ ଟିକେ ନେଇଯାଅ, मैं तैयार हुई हूँ।
ନାଇଁ, ତମେ ବହୁତ ସୁନ୍ଦର ଦେଖାଯାଉଛ।
କେନ୍ତା ଲାଗିଲା ତମକୁ?
କିଏ, ମମ୍ମି?
ନର୍ଭସ୍ ନର୍ଭସ୍।
ମତେ ଟିକେ ନର୍ଭସ୍ ଲାଗୁଛି।
ତମେ ଆମେ ଛୋଟ ପୁଅଠାରୁ ମିଳିଛ।
କାହାଠାରୁ?
ଛୋଟ ପୁଅକୁ ନେଇକି ଆସିବା।
ତମ ପୁଅ ଅଛି?
ହଁ।
କିଏ ବା? କୁନି ପିଲାଟା କିଏ? ଦେଖ।
ଚାଲି।
ହେଇ ସ୍ୟାଡୋ, ଇ ବୋଉ, ମୁଁ ଡର ମାରୁଛି। ରୁହ ରୁହ ରୁହ। ସ୍ୟାଡୋ।
ତାକୁ ତମେ ଡରେଇ ଦଉଛ।
ଏଇ, ଏକୁ ଭିଡ଼ିଓରେ ଦେଖିଥିଲି ମୁଁ। ହାଇ ସାଡୁ, ମତେ ଚିହ୍ନି ପାରୁନୁ କିରେ? ମୁଁ ସେଇ ପ୍ରଦୋଷ ଭାଇ।
ଯାହାକୁ ଫୋନରେ ଦେଖି ଚାଲୁ।
ହ୍ୟାଲୋ।
ସ୍ୟାଡୋ, कौन आया है ଆମ ଘରେ?
ଇଧର ଇଧର।
ପଳେଇଲା ପଳେଇଲା ପଳେଇଲା। ସେ ମତେ ଡରୁଛି ବୋଧେ।
କିଏ ଆସିଛି?
ଡରୁଛି ନା?
ହଁ।
ପ୍ରଦୋଷ ଆସିଛନ୍ତି।
Hey.
ଶୋଇଥିଲା ତ ଉଠିକି ପଳେଇ ଆସିଛି ନା, ଡରୁଛି।
ଏ ବଢିଆ ଦେଖାଯାଉଛି, ଛୁଆ ଭଳିଆ ଦେଖାଯାଉଛି ତୁମକୁ।
ହାଇ।
ହାଇ ସାଜୁ। ଓ ମାଇ ଗଡ୍, ଇଏ ତମ ଛୁଆ, ଏ ନା କଣ ସାଟଟି?
ଏନ୍ଜୟ କରୁଛନ୍ତି।
ଭାଇ, ମୁଁ ଆଉ ଟିକେ ବସିଯାଏ, ରିଲାକ୍ସ ହୁଏ ଟିକେ। ପିକୁ ବସିକି ଅଛି।
ତାପରେ ଷ୍ଟାର୍ଟ କରିବା।
ଟିକେ ବସିଯାଏ, ମତେ ଆକ୍ଚୁଆଲି ନର୍ଭସ୍ ଫିଲ୍ ହଉଛି, ତାପରେ ଯାଇକିନା। ହଁ।
ଇଏ କି ଆଉ ଗୋଟେ ପ୍ରଦୋଷ?
ନା, ଏଇଟା ମୁଁ ଦେଇଥିଲି, ପଠେଇଥିଲି ଅନଲାଇନରେ। ଇଏ ହଉଛି ଆଉ ଗୋଟେ ପ୍ରଦୋଷ। ଟିକେ ପିକୁ ବସିଯାଏ। ଯାହା ହଉ, ମୁଁ ଆସିଛି and ମୋ ପାଇଁ ମାନେ ପୁରା ଏସି ଫେସି ଲଗେଇକି ରେଡ଼ି କରିଛନ୍ତି। ରାଘବ, ମାନେ କିଛି ସମୟ ରହିକିନା ଆମେ କୁଆଡ଼େ ଯିବା ବାହାରିକିନା ଆଜି?
ଆମେ
ନା, ତମେ ଆଜି ପୁରା ଦିନ ଏଇଠି।
ନା।
ବାନ୍ଧି ହେଇଯିବ।
କୁଆଡ଼େ ଯିବା ଟିକେ କୁହ।
କୁତୁବ ମିନାର ଯିବା।
ସୋ ଆଜି ଆକ୍ଚୁଆଲି ମୁଁ ରାଘବକୁ କହିଥିଲି କୁଆଡ଼େ ପଳେଇବି, ମୁଁ ଖାଲି ଟିକେ ଘରେ ଦେଖା କରିଦେଇକିନା ପଳେଇବି। ମାନେ ମୋତେ ଆକ୍ଚୁଆଲି ଟିକେ ଅଧିକା ଲାଜ ଲାଗୁଛି। ତ କୁତୁବ ମିନାର ବାହାରି ଯିବା।
କୁତୁବ ମିନାର ଯିବା।
ହଁ, ତ ଏଇଠି ଟିକେ ଲଞ୍ଚ କରିକିନା ଆମେ କୁତୁବ ମିନାର ବାହାରି ଯିବୁ। ପିକୁ, ରେଡ଼ି?
ହଁ, ମୁଁ ରେଡି।
କେମିତି, କଣ ପାଇଁ ବସିଛ?
କଣ କହିବି କେଜାଣି?
ସାଟା ମୁଁ ଚିହ୍ନିଗଲା ବୋଧେ ପିକୁ। हाँ राघव, तुम क्या करने वाले हो अभी?
मैं तुम दोनों को क्लीन बोल्ड करने वाला।
ବୋଲ୍ଡ। ରାଘବ କଣ ଗୋଟେ ଲାଇଟ୍ ଫାଇଟ୍ ସେଟଅପ୍ କରିଦେଇଛି ଏଣ୍ଡ ସିଏ ଗୋଟେ ଇଣ୍ଟରଭ୍ୟୁ କଣ ଗୋଟେ କରିବ। ଇଣ୍ଟରଭ୍ୟୁ ମାନେ ତାର ଗୋଟେ କିଛି କ୍ୱେଶ୍ଚନ୍ ଅଛି, ପଚାରିବ, ତା ବ୍ଲଗରେ ପକେଇବ।
Clean bowled.
Show ଆମେ ଦି ଜଣ ବର୍ତ୍ତମାନ ପ୍ରିପେୟାର ହେଇ ମାନେ ତା ପାଇଁ ହଉଛୁ ବସିକି ଏଠି।
କ୍ଲିନ୍ ବୋଲ୍ଡ କରିବି ଆଙ୍କୁ ଦି ଜଣଙ୍କୁ ଆଜି ବୋଲ୍ଡ।
କିଏ ଇଣ୍ଟରଭ୍ୟୁ ଲୋ ଭାଇ ନେଇଗଲା।
ରାଘବ ରାଉତ ବ୍ଲଗରେ ଦେଖିପାରିବେ ସେଇଟା। ମୁଁ ଏଇଟା ଦେଇସାରେ, ତାପରେ କହିବି ଏଠି ମୁଁ କ'ଣ କ'ଣ କରୁଛି ସବୁ। କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଚଲେଇଛି ରାଘବ ଏଠି।
ମୋର ଝାଳ ବୋହି ପଇଲାନି।
ଆକ୍ଚୁଆଲି ଆମର କିଛି ସତ କଥା, ମାନେ ମୁଁ ମୋର ଫାଷ୍ଟ ଦେଖା କେମିତି କ'ଣ ତାଙ୍କ ସହିତ ଥିଲା, ମୁଁ ସେଇ ଇଣ୍ଟରଭ୍ୟୁରେ କହିଛି, ଆପଣ ଦେଖିବେ ସେ ତା ଚ୍ୟାନେଲରେ ସିଏ ଚଲେଇଛି ତାର। ମୋତେ ଆକ୍ଚୁଆଲି ନର୍ଭସ୍ ଫିଲ୍ ହେଉଛି ଘରକୁ ଆସିକି।
ଘରକୁ ଆଉ ତାପରେ ଇଣ୍ଟରଭ୍ୟୁ।
ଇଣ୍ଟରଭ୍ୟୁ, ଏ ଭାଇ।
ଆମେ ଆମ ଭଉଣୀକୁ ତମ କତିକି ପଠେଇବୁ ତ ଟିକେ ଜଣା ପଡିବା ଦରକାର ନା ବାଇସେପରେ ଜାନ ଅଛି ୟା ନାହିଁ।
ସେ ଡରିଗଲେଣି।
ଠିକ୍ ଏଇ ସାଜୁ।
ତ ପିକୁ ଡାକିଥାନ୍ତେ।
ନାଇଁ, ସରି। ଚାଲ, ମୁଁ ଇଣ୍ଟରଭ୍ୟୁ ଟିକେ ପୁରା କମ୍ପ୍ଲିଟ୍ କରିଦିଏ ୟାର। ଇଣ୍ଟରଭ୍ୟୁ ଭିତରେ ଦେଖନ୍ତୁ, ମ୍ୟାଡ଼ାମକୁ ଗୋଟେ କ୍ୱେଶ୍ଚନ୍ ପଚରା ହେଲା ଯେ ମୁଁ ପଳେଇ ଯିବି ଆଣ୍ଡ ପୁରା ଇମୋସନାଲ ହେଇକି ସେ କାନ୍ଦିଲେଣି। ପିକୁ यार, राघव क्या रुला दिया तूने।
ମୁଁ ପଚାରିବି ନା, ମୁଁ ବନ୍ଦ କରିଦଉଛି, ଇଣ୍ଟରଭ୍ୟୁ ବନ୍ଦ କରିଦଉଛି।
यार, ओके, ठीक है, कंट्रोल, कोई बात नहीं, ठीक है।
कोई नहीं, मेकअप।
मेकअप कोई नहीं।
ए, पानी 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 पानी।
रो मत यार पिकू तुम, ठीक है। चल भाई, ମୁଁ ବି ଏଇଟା ସୁଟ୍ କରିବାକୁ ମତେ ଭଲ ଲାଗୁନି।
କି ପ୍ରଦୋଷ ନାୟକ ୟୁଟ୍ୟୁବରୁ କେତେ ସୋର୍ସ ଆସୁଛି, ମାନେ କେତେ ପଇସା କମଉଛନ୍ତି, କେତେ, ମାନେ ବୁଝିପାରୁଛ ଆପଣମାନଙ୍କ କ୍ୱେଶ୍ଚନ, କେତେ କମଉଛନ୍ତି, ମାନେ କେତେ କମଉଛ ମ, ଏତେ କମଉଛ, ଜଣା ପଡିବ ସବୁ। ରାଘବ ରାଉତ ଚ୍ୟାନେଲରେ ସବୁ ଜଣା ପଡିବ ସବୁ, ମାନେ ବୁଝିପାରୁଥାଉ।
ଇଣ୍ଟରଭ୍ୟୁ ରାଘବର ଏବେ ସରିଲା। ଭାଇ ଇଣ୍ଟରଭ୍ୟୁ ନେଲା ଗୋଟେ। ଟିକେ ଘର ଦେଖେଇଦବ ସବୁଆଡ଼େ ବୁଲାବୁଲି କରିକି।
କେମିତି ଲାଗିଲା ଇଣ୍ଟରଭ୍ୟୁ ଦେଇକିନି, ଭଲ ଲାଗିଲା?
ବଢିଆ ଲାଗିଲା।
ଆଉ ଯଦି ମତଲବ କେତେ ଏକ୍ସାଇଟମେଣ୍ଟ ଦେଖିବାକୁ କା ଚ୍ୟାନେଲକୁ ଯିବାକୁ ପଡିବ?
ରାଘବ ରାଉତ ବ୍ଲଗ।
ରାଘବ ରାଉତ ବ୍ଲଗ। ପିକୁ ଟିକେ କାନ୍ଦି ପକେଇଛି, ସେ ବି ଦେଖିପାରିବେ ଆପଣମାନେ।
କାନ୍ଦି ବଜି ଚାଲ, ମତେ ଏବେ ସିଏ ବେଶୀ କାନ୍ଦୁନି।
ମୁଁ ଛାତ ଦେଖେଇବି, ଘର ଦେଖେଇବି, ସବୁ ବୁଲେଇବି ମମି ସାଙ୍ଗେ ଟିକେ।
ଚାଲ। ମୁଁ ଅଲରେଡି ଘର ଦେଖି ସାରିଲିଣି, ମତେ ଖାଲି ଟିକେ ଛାତ ଦେଖିଦିଅ, ଆଉ କୋଉଠି ନିଅନି ତ, ମତେ ଡର ଲାଗୁଛି। ବର୍ତ୍ତମାନ ଚାଲନ୍ତୁ ଯିବା, ଟିକେ ଛାତ ଉପରେ ଦେଖିବା, ଯୋଉଠି ଭିଡ଼ିଓ ବନାଏ ମୁଁ ଟିକେ ଦେଖିଦିଏ। ଚାଲ।
ଏଇଠି ରିଲ୍ କର।
ଏଇ ଚପଲଟା ପିନ୍ଧିକି ଚଳିବ ତ? ଠିକ ଅଛି। ହେଁ।
ଏଇଠି ରିଲ୍ କର।
ଏଇଠି?
ସେପଟରେ ରିଲ୍ କର।
ସେପଟ ଛାତରେ?
ହଁ, ନହେଲେ ଏଇଟା ମୋର ବେଷ୍ଟ ପ୍ଲେସ୍ଟା।
ଏଇଟା, ଆଚ୍ଛା।
ଏଇଠି ଆମେ ବି କରିଦବା, ଅଗର ତୁମକୁ ଲାଜ ଡର ନ ଲାଗୁଥିବ।
ରିଲ୍ କରିବା। ଆରେ ତ ବଢ଼ିଆ ହେଇଛି ପୁରା। ଏଠି ପାଖରେ ପାଖରେ ସବୁ ଘର ନା ପିକୁ? ହଁ, ସବୁ ବିଲ୍ଡିଂ ଗୁଡ଼ା ବି ବହୁତ ଅଧିକା।
ପାଖ, ହଁ।
ମାନେ ବଡ଼ ବଡ଼।
ଡେଇଁକି ବି ଯାଇପାରିବ। ଚୋର ଚୋରି ଭଲସେ କରିପାରିବ ଏଇଠି।
ଚୋରି ହୁଏ ଏଠି?
ଆଉ ଆଗରୁ ବହୁତ ହଉଥିଲା।
ହେଁ?
ଇଏ ଆମ ଗଳି।
ହେଁ? ଇଏ
ଯୋଉଠି ତମେ ଆସିଲ ଚାଲି ଚାଲି।
ବଢ଼ିଆ ହେଇଛି ଆକ୍ଚୁଆଲି। ଯାଅ, ତାହେଲେ ଭିତରକୁ ପଳେଇବା। Thank you.
ବେଶୀ ବଡ଼ ନୁହଁ, ବଟ୍ ଛୋଟ ଘର, ଲେକିନ ଭଲ ଘର।
ଆଉ? ଭଲ ଘର, ହଁ, ବଢ଼ିଆ ଲାଗିଲା। ଆକ୍ଚୁଆଲି ମୁଁ ଭାବିନଥିଲି, ଏକ୍ସପେକ୍ଟ ବି କରିନଥିଲି ମୁଁ ଏଠିକି ଆସିବି ବୋଲିକି। ଭଲ ଲାଗୁଛି। ଶୁଣ, ଟିକେ ଖାଇଦେବା, ଦେନ୍ ଆମେ ବାହାରିଯିବା ଏଠିକି।
ଦିଅ, ମମି ଖାଇବା କରିସାରିଲେଣି, ମୁଁ ଆଣେ।
ବାହାରିଯିବା।
ଖାଇ ଦେଇକି ଫିର ଯିବା।
ଚାଲ, ଠିକ୍ ଅଛି।
ଶୀଘ୍ର ଯିବା।
ହଁ, ଚାଲ। ବର୍ତ୍ତମାନ ଖାଇବା ସବୁ ଆସିଯାଇଛି ଏଣ୍ଡ ରାଘବ ତାର ସାର୍ଟ ଖୋଲି ଦେଇଛି। ଖାଇଦିଅ, ଯିବା। ଓକେ, ବର୍ତ୍ତମାନ ମୁଁ ଟିକେ ଲଞ୍ଚ କରିନିଏ, ଦେନ୍ ଏଇଠୁ ସିଧା ଆଉ ରହିବିନି ବେଶ, ମୋତେ ଟିକେ ଲାଜ ଲାଗୁଛି। ମୁଁ ଖାଇସାରିଲା ପରେ କୁତୁବ ମିନାରକୁ ବାହାରିବି, ମମିକୁ ବାବାଇ କରିକି ପଳେଇବା ଆଉ ହେଲା।
କେମିତି ଲାଗିଲା?
Super, wonderful and thank you. Mummy କ'ଣ ରୋଷେଇ କରିଛନ୍ତି?
ଡର ଡରରେ ଖାଇଦେଲ ନା?
ନାଇଁ, ଆକ୍ଚୁଆଲି ମୋତେ ଭଲ ଲାଗିଲା, ତମେ ବୁଝିପାରୁନ।
ଶୀଘ୍ର ଶୀଘ୍ର ଖାଇଦେଇକି କେମିତି ପଳେଇଯିବି।
ତମ ଲିପ୍ରେ ଲାଗିଛି। ହଁ, ଠିକ୍ ଅଛି, ହଉ, ମୁଁ ହାତ ଧୋଇଦିଏ ଆଉ ହେଲା, ଚାଲ। ତ ଏଇ ଯୋଉ ମିରରଟି ଆପଣ ଦେଖୁଛନ୍ତି, ଏଇଠି ବସିକିନା ଭିଡ଼ିଓ ବନାନ୍ତି। ଏଇଠି ବସି ଭିଡ଼ିଓ ବନାଅ ନା? ଏଇଠି ସାଇଡ଼୍ ଧରିକି ଏମିତି ଧରିବ ନା। ତ ଏବେ ଆମେ କୁତୁବ ମିନାର ବାହାରୁଛୁ। ଆଉ ଇଏ ଯୋଉ ଡ୍ରେସଟି ପିନ୍ଧିଛନ୍ତି, ମୁଁ ଆସିବା ପାଇଁ ପିନ୍ଧିଥିଲେ, ତ ଏଇଟାକୁ ମୋତେ ଲାଗୁନି କମ୍ଫର୍ଟେବୁଲ୍ ହେବେ ସେଠି ଯାଇକି ଚଲାବୁଲା କରିପାରିବେ। ମେଟ୍ରୋରେ ଯିବୁ। ତ ଗୋଟେ କାମ କର, ତମେ ଚେଞ୍ଜ କରିଦିଅ, ତାପରେ ଆମେ ବାହାରିଯିବା ଏଠୁ, ହେଲା? ଚାଲ, ଗୁଡ୍। ମିରରଟା ବଢ଼ିଆ ହେଇଛି, ପୁରା ଫୁଲ୍। ରାଘବ, ତମେ ରେଡ଼ି?
Yes.
ଚାଲ ବାବା, ନୂଆ ଡ୍ରେସ୍ ତମେ ବଢ଼ିଆ ଦେଖାଉଛ। ଶୁଣ, ତମ ବ୍ୟାଗ୍ରେ ମୋ ବ୍ଲାକ୍ କଲର୍ ଚଷମା ରହିଥିଲା, ନେଇ ଆସିବ ଆଉ, ହେଲା? ଓକେ, ଚାଲ। ରାଘବ, are you ready?
Yes, I am.
And ମୁଁ ରେଡ଼ି ଅଛି। ମମି ଲାଜ କରୁଛ ନା? ହଉ, ରହିଲି ମମି।
ହଉ।
ଆସିବା ଆଉ କେବେ ଆଉ, ହେଲା?
ହଉ।
ଚାଲ ଯିବ। ଆପଣଙ୍କୁ କୋଉଠି ବୁଲିବା ପାଇଁ ନେଇଗଲେନି, ଆମେ ବୁଲାବୁଲି କରିଦେଉଛୁ ଆଉ। ରାଘବ, ଯିବା?
ନେଇଯିବ ମମି କି ଫେର କେବେ ଆଉ।
ଆଉ ମମି, ଆମେ ଭୁବନେଶ୍ୱର ଆସନ୍ତୁ।
ମମି ଭୁବନେଶ୍ୱରରେ ବୁଲିବ।
ମମିର ବହୁତ ଇଚ୍ଛା ପୁରୀ ଯିବା।
ବାବାଙ୍କ ସହିତ ଦେଖା ହେଇପାରିଲିନି, କେବେ ଦେଖା କରାଇବ?
ପରେ।
ପରେ।
ଆସିବ ଆଉଥରେ।
ଆଉ ଥରେ ଯଦି ହବ ମୁଁ ଚେଷ୍ଟା କରିବି।
ଲାଷ୍ଟ ଦିନ ନହେଲେ ଦେଖିବା କେବେ ଆଉ।
ହଁ। ହଉ, ଚଷମା ନେଲ?
ହଁ।
ହଉ, ମୁଁ ଯାଉଛି। ହଁ, ଚାଲ ରାଘବ, ଯିବା।
ଓକେ।
ଚାଲ।
ଠିକ है mummy, bye bye.
Bye bye.
Bye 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 bye. ୟାର ପିକୁ, ସତ କଥା କହିବାକୁ ଗଲେ ମାନେ ମୋତେ ଏତେ ଜେନ୍ୟୁନ୍ ଲାଗିଲା ମମିଙ୍କ ସହିତ ଦେଖା କରିକିନା, ଆଉ ଏତେ ଭଲ ଲାଗିଲା। Thank you, ତମେ ଏତେ ସପୋର୍ଟ କଲ। Thank you Raghav.
ଏବେ ଡର ସଇଲା?
ହଁ, ଏବେ ଡର ସଇଲା।
ଏବେ ବି ସାହସ ନଉଛ ଡରି ଡରିକି।
ହଁ, ଟିକେ ଟିକେ ଯାହା ବି ହଉ।
ଆମ ସାଙ୍ଗରେ କେମିତି ଲାଗିଲା?
ବଢ଼ିଆ ଲାଗିଲା। ଯାହା ବି ହେଇଯାଉ, ମାନେ ଏଇଠୁ ଆମେ ଏବେ ମୁଁ ଏବେ ମେଟ୍ରୋ ଷ୍ଟେସନକୁ ପଳେଇଲୁ। ଏଇଠୁ ମୁଁ ବାହାରୁଛି ଗୋଟେ କୁତୁବ ମିନାରକୁ, ସିଧା ଯାଇକି ଆମେ କୁତୁବ ମିନାରରେ ବାହାରିବା। ରାଜେ दीपाली की एंट्री हुई। हेलो, कैसे हो जी? अच्छा हूँ। ଦୀପାଲି ଟିକେ ଓଡ଼ିଆ ବୁଝିପାରେ କିନ୍ତୁ କହିପାରେନି। ଆଉ ଆମେ ଆକ୍ଚୁଆଲି 1, 2, 3, ଆଉ ଜଣେ ଆମ ସାଙ୍ଗ ଥାଏ ନୀରଜ, ସିଏ ଆଜି ଆସିପାରେନି, ତାର ଅଫିସ୍ ଅଛି। ତ ବର୍ତ୍ତମାନ ଆମେ ଚାରି ଜଣ ବାହାରିଲୁ କୁତୁବ ମିନାର। एंजॉय करना है कुतुब मीनार, ठीक है? हम जैसे घुमाना मुझे। Oh my God.
Hauz Khas.
हाय कुतुब मीनार। ଏ ଅଟୋ କେତେ ଟଙ୍କା ନବ?
20 ଟଙ୍କା ପର ପର୍ସନ।
ଓକେ ଭାଇ, କୁତୁବ ମିନାର ଯାଉଛି 20 ଟଙ୍କା ଦେଇକିନା ପର ପର୍ସନ। ରାଘବ ଆକ୍ଚୁଆଲି ଆଜି ଆମକୁ ଗାଇଡ୍ କରିବେ କୁତୁବ ମିନାରରେ, କାହିଁକିନା ମୁଁ ତ ଫାର୍ଷ୍ଟ ଟାଇମ୍ ଆଣ୍ଡ ତାଙ୍କର ବ୍ଲଗ ଆରମ୍ଭ ହେଲା, ଏଠୁ ତାଙ୍କ ବ୍ଲଗ ଦେଖିବା। ଚଲୋ ଭାଇ, ବହୁଲ ପୁରେଇ ଦେବେ ଗାଡ଼ି। ବର୍ତ୍ତମାନ କୁତୁବ ମିନାର ଆଗରେ ମୁଁ ପହଞ୍ଚିଗଲି। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ଆଣ୍ଡ ଏଇଠି କେତେ ଟଙ୍କା କ'ଣ ଟିକେଟ୍ ନିଅନ୍ତି, ମୁଁ ସେଇଟା ଆପଣଙ୍କୁ କହିବି ଟିକେଟ୍ କାଟିଲା ପରେ। କୁତୁବ ମିନାରକୁ ଦେଖିବା ପାଇଁ ଇଏ ହେଉଛନ୍ତି ସବୁ ଫରେନର। ଆଉ ଫରେନରଙ୍କ ପାଇଁ ଟିକେଟ୍ ମୁଁ ଯାହା ବୁଝିଲି ଏଇଠି ଏଙ୍କର ଅଛି ସବୁ 600 ଟଙ୍କା, ମାନେ ଯେତିକି ଜଣ ଆସୁଛନ୍ତି ଇଚ୍ ଆଣ୍ଡ ଏଭ୍ରି ୱାନ୍ 600 ଟଙ୍କା ଲେଖା ଦେଇଛନ୍ତି। ତ ବର୍ତ୍ତମାନ ମୁଁ କୁତୁବ ମିନାର ଯିବା ପାଇଁ ଟିକେଟ୍ ଆମର କାଟି ଦେଇଛୁ, ମାନେ ଏଇଭଳିଆ ଟୋକନ ଗୋଟେ ଦେଲେ ଆଣ୍ଡ ଏଇ ଟୋକନକୁ 40 ରୁପି ଇଣ୍ଡିଆନ ମାନଙ୍କ ପାଇଁ ଏଇଟା କହିଲି, ଆଉ ଫରେନର ପାଇଁ ତ ଆଗରୁ କହିଦେଇଥିଲି। ले जाएंगे?
ହଁ।
କ'ଣ କରିବ ରଖି?
ଦୀପାବଳି।
ବର୍ତ୍ତମାନ ମୁଁ ଅଛି କୁତୁବ ମିନାର। ଦୂରରୁ ଦେଖିପାରୁଥିବେ କୁତୁବ ମିନାର। ଆମମାନେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଇଏ ରଖିଦେଇଥାଅ ତମେ।
ଏଇ ଜାଗାରେ ମୁଭିର ସୁଟିଂ ହୁଏ ନା?
ଏଣ୍ଟ୍ରି କରୁଛୁ। ଏଇ ଜାଗାରେ ମୁଭି?
ପୁରା ମୁଭିରେ ଝିଅ ପୁଅ ଏମିତି ଚାଲୁଥିବେ, धूप निकलती है वहां से।
ହଁ। ଏ ବା, ଇଏ ଦେଖ, ବର୍ତ୍ତମାନ ପ୍ରପର ପାଖକୁ ଗଲେ ସେଠି ଦେଖାଉଛି ମୁଁ ପୁରା ବଢିଆ ଆସେ ପୁରା।
ଇଏ ଆହୁରି ଲମ୍ବା ଥିଲା, ଆଠରୁ ଉଚ୍ଚା ଥିଲା।
ଆଉ ପୁଣି ମାନେ କହୁଛ ଦିଟା ମଞ୍ଜିଲ, ଦିତାଲା, ହଁ।
ତାଲା। ଦି ତାଲା ଥିଲା।
ହଁ।
ଆଉ ଇଏ ବନ୍ଦ କୋଉଥିପାଇଁ ହେଇଛି ଜାଣିଛ?
କାହିଁକି?
ବନ୍ଦ ଏଇଥିଲାଗି ହେଇଛି, ଆଦେହରେ ପିକନିକରେ ପିଲା ଆସିଥିଲେ। ତ ଆ ଭିତରେ ଯୋଉ ଷ୍ଟେୟାର୍ସ ନୁହଁ, ସେ ନା ଏତିକି ଏତିକି, ଜଷ୍ଟ ଏତିକି ଏତିକି, ଏମିତି ଏମିତି ହେଇକି ଉପରକୁ ଯାଇଛି।
ମାନେ ତା ଉପରକୁ ଯାଇ ହଉଥିଲା ଆଗରୁ?
ହଁ, ଯାଇ ହଉଥିଲା। ତ ହେଲା କଣ ସେଠି ନା, ମତଲବ କିଏ କହିଲା କି ଭୂକମ୍ପ ଆସିଛି ଆଉ ଏ ଭାଙ୍ଗିଯିବ। ତ ପିଲା ଗୁଡା ଏବେ ଚଢିବ ତମେ ଏମିତି, ଓହ୍ଲେଇବ ବି ତ ଏମିତି। ସେ ଦୌଡ଼ି ଦୌଡ଼ି ଦୌଡ଼ିବାରେ ବହୁତ ଲୋକ ମରିଯାଇଥିଲେ।
ଗଳି ପଡିଥିବ ବୋଧେ ତଳକୁ ଆଉ।
ବହୁତ ପିଲା।
ଛୋଟ ଛୋଟ ମରିଯାଇଥିଲେ ବି?
ବହୁତ ପିଲା ମରିଛନ୍ତି, ସେଇଥିଲାଗି ତ ବନ୍ଦ ଅଛି। ତା ହିଷ୍ଟ୍ରି ଏଇଆ। ତମେ ୟୁଟ୍ୟୁବ କରିକି ଦେଖିପାରିବ।
ଭାଇ, ଇଏ ଦେଖ, ଇଏ ଭାଇ, ମୁଁ ଭାବୁଛି ମୁଁ ବୋଧେ ଯାଇକି ରିଲ୍ କରେ, ମୁଁ ଭାବୁଛି ମୁଁ ରିଲ୍ କରେ।
ତମେ ଭୁଲ ଭୁଲ ଭାବୁଛ।
ରାଜେ। ପିକୁ रील करेगा मेरे साथ यहाँ पे?
ଇଏ ଏମିତି ତ ମୁଁ ଜମାରୁ ନାଚିପାରିବି।
ଏମିତି ନାଚିପାରିବନି।
ଆମର ଏ କୁତୁବ ମିନାର ନଥିଲା ଏଠି।
ହଁ।
ତମେ କେବେ ବି ଆସିକି ଦେଖିବ ନା, ତାପରେ ଗଣେଶ ଫଣେଶ ଏସବୁ ବନାଇଛି। ଆମର ଟେମ୍ପଲ ଥିଲା, ତାକୁ ଭାଙ୍ଗିକିନି ଦେଖ ଭଙ୍ଗା ହେଇଛି, ତା ଉପରେ ଏମିତି ଉଠେଇଦେଲେ ଯେମିତି ମସଜିଦ ଉପରେ ହୁଏ, ଆଉ ସେ ଫେରେ କୁତୁବ ମିନାର ବି ବନେଇଲେ।
ହଁ। ହୁଁ। ଆଚ୍ଛା, ତ ଷ୍ଟୋରି ତାହେଲେ ଏଇଆ।
ବେସିକଲି ଏଠୁ ହଁ, ଆହୁରି ଅଛି ଷ୍ଟୋରି।
ଯେତେ ଯେତେ ମୁଁ ଭିତରକୁ ଭିତରକୁ ଆସୁଛି, ସେତେ ସେତେ ମୋତେ ସୁନ୍ଦର ଲାଗୁଛି। ୟା ଉପରେ ଗୋଟେ ଏରୋପ୍ଲେନ୍ ଯାଉଛି। ଯାହା ହଉ, ଏତେ ବଢ଼ିଆ ଜାଗାକୁ ମୋତେ ନେଇକି ଆସୁଛନ୍ତି ପିକୁ and ମୋତେ ସବୁ ଜିନିଷ ଏତେ ଦେଖାଉଛନ୍ତି ଆଉ ମୁଁ ବି ଆପଣମାନଙ୍କ ପାଇଁ ଏତେ ବଢ଼ିଆ ଏକ୍ସପ୍ଲୋର କରୁଛି। ହେଇ, thank you. अरे यार, thank you, इतने अच्छी जगह पे मुझे लेके आई हो।
ବ୍ଲଗରେ କାଟିଦେବ।
अच्छे लोगों को अच्छी अच्छी जगह लेकर आती हूँ।
आ जाओ, आ जाओ, आ जाओ, आगे चले ପିକୁ। ସେଇପଟେ ଯିବା, ସେଇପଟେ ଟିକେ ସେପଟେ ଆଙ୍ଗଲ ଟିକେ ଦେଖେଇଦେବା, ଠିକ ଅଛି? ଏପଟେ ଯାହା ଯେତିକି ଦେଖାଯାଉଛି ଦେଖାଯାଉଛି, ବଟ୍ ସେପଟେ ବି ଆମେ ଦେଖିବାର ଅଛି।
ଯେମିତି ଇଣ୍ଡିଆ ଗେଟ୍ ପାଖକୁ ଯାଉଥିଲୁ।
ହଁ, କେତେ ସୁନ୍ଦର ଲାଗୁଥିଲା। ଏଇଠିକି ଯୋଉ ଆମେ ଆସୁଛୁ, ଏଇଠି ବି ବଢିଆ ଲାଗୁଛି ପୁରା। ଇଏ ହେଉଛି କୁତୁବ ମିନାରର ସାଇଡରୁ ଦେଖନ୍ତୁ କେମିତି ଦେଖାଯାଉଛି। କିନ୍ତୁ କାମ ବି ବହୁତ ବଢିଆ ହେଇଛି ଆକ୍ଚୁଆଲି। ଓ ଭାଇ, ଆମେ ଏବେ ସେପଟ ସାଇଡକୁ ଯିବା, ସେପଟୁ ଦେଖାଉଛି କେମିତି। ଏଇଟା ହେଉଛି ଏବେ କୁତୁବ ମିନାରର ଫ୍ରଣ୍ଟ ଆଣ୍ଡ ଏଇପଟ ସାଇଡ୍ ଯୋଉ ଦେଖାଉଥିଲି, ସେପଟ ସାଇଡ୍ଟା ମୁଁ ଦେଖାଉଥିଲି କାମ ହଉଥିଲା। କିନ୍ତୁ ଏଇପଟ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଓଇ, କ'ଣ କରୁଛ ତମେ? ଏପଟ ସାଇଡ୍ ଦେଖନ୍ତୁ, ସବୁଆଡ଼େ ଦେଖିଲା ବେଳକୁ କିଛି ଲୋକ ଖାଲି ଫଟୋ ଖିଚଉଛନ୍ତି।
ଆମ ମନ୍ଦିରର ଜିନିଷ ଗୁଡା ଦେଖେଇବି।
ମନ୍ଦିରର ଏଣ୍ଡ ରାଘବ ମତେ ଏଇଠି ଦେଖାଉଛି କି ଆମର ଯୋଉ ମନ୍ଦିରକୁ ଭାଙ୍ଗିକି ଏଠି କୁତୁବ ମିନାର ହେଇଥିଲା, ଆମର ମନ୍ଦିରର କିଛି ଭଗ୍ନାବଶେଷ ରହିଯାଇଛି ଏଇଠି ଆଣ୍ଡ କିଛି କିଛି ଭାଗ ତାର ଏଇଠି ଦେଖିବାକୁ ମିଳେ ଏବେ ନାଇଁ, ଛୋଟ ଛୋଟ ଠାକୁରଙ୍କର ଇଏ ଦେଖିବାକୁ।
ଇଏ ରହିଯାଇଛି ବାସ୍। ପ୍ରୀତି, ଏ ଦେଖ, पूरे भगवान।
ଏବେ ଟିକେ ଟିକେ ଯୋଉ ଭାଙ୍ଗିକି ବନେଇଥିଲେ କୁତୁବ ମିନାର, ତାର କିଛି କିଛି ରହିଯାଇଛି ଏବେ। ତମେ ଏବେ କେବେ ଆସିଲ ଏଇଠିକି
ବହୁତ ଛୋଟ ଥିଲି ଯେବେ।
ତମେ? ତାହେଲେ ଆକ୍ଚୁଆଲି ଏମାନେ ମତେ ଥ୍ୟାଙ୍କଫୁଲ୍ ହବା ଦରକାର। ତମେ ମାନେ ମୋ ପାଖରେ thank you କହିବା କଥା ଯେ ମୁଁ ଆସିବି, ତମେ ଆସ ଏଇଠିକି।
Thank you.
You welcome. କ'ଣ ଉପରେ ଅଛି?
କଣ ଠିଆ ହେଇଛି ଉପରେ ମତେ ଏମିତି ଦେଖାଯାଉଛି ତମକୁ।
କ'ଣ? ମତେ ବି ନାଇଁ, ମତେ ବି ସେମିତି ଲାଗୁଛି ଏଇ ଉପରେ କିଏ ଠିଆ ହେଲା ଭଳିଆ। ରାଘବ, ଲାଗୁନି ତମକୁ ସେଠି ଉପରେ କିଏ ଠିଆ ହେଇ ଜଣେ?
हाँ, अरे कोई नहीं है वो, वैसे ना कैमरा हम सामने से देख दिखाऊंगा मैं।
ହଁ,
ପ୍ରଦୋଷ, ଆଉ ଉପରକୁ ଚଢିବାକୁ 2 ଦିନ ଲାଗିବନି?
2 ଦିନ ଲାଗିବ? କାଇଁ ମ, ଗୋଟେ ଦିନ ଚଢିଯିବି, 2 ଦିନ, 4 ଦିନ ଲାଗିବ ନା ବାକ୍।
ଲାଗୁଛି 2 ଦିନ ଲାଗିବ।
ପିକୁ, ସେ ଉପରେ ଲାଗୁଛି କି ଠିଆ ହେଲା ଭଳିଆ।
नीचे कुतुब मीनार के पास।
ମୋ ଗୋଟେ ଭିଡ଼ିଓ ବନେଇଦବ ପିକୁ, ଭିଡ଼ିଓ ବନେଇଦବ।
କୋଉ ଭିଡିଓ?
ଏଇ ଯୋଉ ସ୍ଲୋ ମୋସନ ଚାଲିକି ଆସିବା, ନେଟୱାର୍କ ଆସୁନି, ନହେଲେ ଗୋଟେ ରିଲ୍ ବନେଇଦବ ଭଲ ଭଲ।
ରିଲ୍ ବନେଇନା।
ନା ବନେଇବା, ଭଲ ବନେଇବ। ଚାଲ, ଓକେ, ରେଡି। ଦୀପାଲି, ଫଟୋ ଉଠାଅ, नीचे ଫଟୋ। 3, 2, 1, ରେଡି। ପିକୁ ସେଇଠି ଫଟୋ ତାର ଉଠାଉଛି and ମୁଁ ଏବେ ପଳେଇଲି ଏପଟ ସାଇଡ୍କୁ ଟିକେ କୁତୁବ ମିନାରକୁ ଏକ୍ସପ୍ଲୋର କରିବା ପାଇଁ। ଏପଟ ସାଇଡ୍ ଦେଖନ୍ତୁ, ଇଏ ବି ଗୋଟେ ବଢ଼ିଆ ଜାଗା ଏପଟର। ସେଇଟା ଥିଲା ରାଇଟ୍ ସାଇଡ୍ ଆଣ୍ଡ ଏଇଟା ହେଉଛି ଲେଫ୍ଟ ସାଇଡ୍। ଆଣ୍ଡ ପୁରା କେତେ ବଡ଼ ପ୍ଲେସ୍। ଆଉ ସତରେ ମୋତେ ଏତେ ଲିଟରାଲି ଜାଗାଟା ଭଲ ଲାଗୁଛି, ମୋତେ ଭଲ ଲାଗୁଛି ମାନେ ଭାବନ୍ତୁ ଆପଣଙ୍କୁ ଦେଖିକି କେତେ ଭଲ ଲାଗୁଥିବ। ବାସ୍ ସେମିତି ଦେଖନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଏପଟକୁ ପଳେଇ ଆସୁନ, ଏଇଠିକି ଆସ, ଫଟୋ ଉଠେଇବା। ହଁ, थंबनेल मैंने बना शूट कर लिया हूँ। ତମେ ଏଇଠି ଫଟୋ ଉଠେଇବ? ଚାଲ, ତାଙ୍କର ଏଇଠି ଟିକେ ଫଟୋ ଉଠେଇକି ଆଉ ମୁଁ ବ୍ଲଗ୍ ବନେଇବିନି, ମୁଁ ଟିକେ ଆଗେ ନିଜେ ବୁଲାବୁଲି କରିବି। ଏଠି କିଛି ସମୟ ବସି ବସି ସନ୍ଧ୍ୟା ହେଇଗଲାଣି ଆଣ୍ଡ କୁତୁବ ମିନାରର ଭ୍ୟୁ ଦେଖନ୍ତୁ। ଇଏ ରାତିରେ ଦେଖନ୍ତୁ କୁତୁବ ମିନାର ଲାଗୁଛି ଯେମିତି ଉପରେ ଲାଇଟିଂର ଇଫେକ୍ଟରୁ କେତେ ସୁନ୍ଦର ଦେଖାଯାଉଛି। ହଁ, ଟିକେ ବଙ୍କା ଦେଖାଯାଉଛି।
हुआ ना। उंगली सीधे, आंखें बंद कर लो। अब देखो।
ହଁ, ଆରେ ଇଏ ଟିକେ ତମକୁ ଦେଖାଯାଉଛି ବଙ୍କା ବୋଲିକି, ଟିକେ ଦେଖିଲ। ବଟ୍ ମତେ
ये ଏମିତି ହେଇଛି।
ଏମିତି ହେଇଛି ନା, ଟିକେ ବଙ୍କା ଅଛି, କିନ୍ତୁ ଏଇଟା ଟିକେ ବଙ୍କା ଅଛି ନା। ତୁ ଚାଲ ୟାର, ଘରକୁ ଯିବା।
ଟୁରିଷ୍ଟ ମାନେ ଯୋଉ ଆସିଛନ୍ତି ନା, ତାକୁ ଗାଇଡ୍ କରୁଛନ୍ତି।
ଇଏ
ଯେତିକି ଅଛି ତା ବିଷୟରେ ସବୁ ବତେଇବି, ହିଷ୍ଟ୍ରି ସବୁ।
ବୁଝୁଛନ୍ତି ନା ସେ ପୁରା। ହଁ, ଏଇ ଦେଖନ୍ତୁ ଗାଇଡ। ବାହାରିଲି କୁତୁବ ମିନାରରୁ ଏବେ ଏଇଠୁ। ଯିବା ଯିବା, ଚାଲ ପିକୁ, ପିକୁ ଚାଲ।
ଇଏ ଭାଙ୍ଗି ଦେଇଛି।
ଆମ ଧଉଳି ଯେମିତି ଲାଇଟ୍ ଶୋ ହୁଏ, ଏଇଠି ବି କୁତୁବ ମିନାରରେ ସେମିତି ଠିକ୍ ଲାଇଟ୍ ଶୋ ହଉଛି। ଏଣ୍ଡ ମୁଁ ଯାଉ ଯାଉ ଭାବିଲି ଟିକେ ବସିଯିବି ଏଣ୍ଡ ଏନ୍ଜୟ କରିକିନା ଯିବି ଏଇଠୁ। ଯଦି ଆପଣମାନେ କୁତୁବ ମିନାର ଆସୁଛନ୍ତି, ତାହେଲେ ନିହାତି ଲାଇଟ୍ ଶୋ ରାତି 8ଟା ବେଳକୁ ଆରମ୍ଭ ହୁଏ, ଦେଖିକି ଯିବେ। ଏଇଠୁ ପ୍ରୋଜେକ୍ଟରଟା ପଡୁଛି, ପୁରା କୁତୁବ ମିନାର ଦେଖନ୍ତୁ ଏବେ। ୱାଣ୍ଡରଫୁଲ। ଦେଖ,
ସବୁ ଦେଖିକି ଯିବି।
ସବୁ ଦେଖିଯିବୁ, 40 ଟଙ୍କା ଦେଇଛୁ ମାନେ ସବୁ ଦେଖିଛୁ।
40 ଟଙ୍କା।
କୁତୁବ ମିନାରରୁ ଆସିଲା ପରେ ଏତେ ଜୋରସେ ଭୋକ ଲାଗିଲା ଆଣ୍ଡ ଡେଲି କି ମୋମୋ ଚଟନି, ଏତେ ଭୋକ ଲାଗିଲା, ମୁଁ ଭାବିଲି ଟିକେ ବାଟରୁ ଖାଇଦେଇ କ'ଣ ଯିବା, ଦେନ୍ ତାପରେ ମୁଁ ହୋଟେଲକୁ ଯିବି।
ଟେଷ୍ଟ ବଢ଼ିଆ ହେ। ମାନେ ଏନ୍ଜୟ କଲେ, ତାପରେ ମେଟ୍ରୋ ଯାଇକି ରୁମ୍କୁ ଯିବି। ମୁଁ ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଗଲିଣି ଆଜି ଦିନ। ମୁଁ ତ ସେଇଠି ଖାଉଥିଲି, ବଟ୍ ରାଘବ ତାର ଗୋଟେ କ'ଣ ଲିଟି ଚୋଖା ଟ୍ରାଏ କରୁଛି। And ଏଇଟା ହେଉଛି ଗୋଟେ ଖାଇବାଟା ହେଉଛି ବିହାରର ଗୋଟେ ଫେମସ୍ ଫୁଡ୍।
ये चटनी डालना।
କ'ଣ ବୁଝିଲା?
कौन सी? सरसों, मिर्ची।
हाँ, ये वाली।
ରାଘବ ଆଜି ଆକ୍ଚୁଆଲି କ'ଣ ଏଇଟା ମୁଁ ତ ଜାଣିପାରିଲି ଲିଟି ଚୋଖା, ବଟ୍ ଏଇଟା କ'ଣ? ଏଇଟା କ'ଣ ଭାଇ? ये क्या है?
लिट्टी चोखा है भैया, लिट्टी चोखा है।
लिट्टी चोखा तो मैं ये किससे बनती है?
लिट्टी है ये।
ये गेहूं आटे, बाजरे का आटा है, चने का सत्तू है।
अच्छा, गेहूं आटे, बाजरे।
हाँ, चना का सत्तू भी है।
ଚନା ନା, ଗହମ ଅଟା, ବାଜରା, ଚଣାରୁ ମିଶିକି ଏଇଟା ଗୋଟେ ବନା ହେଇଛି। ଏତେ ବଢ଼ିଆ ଟେଷ୍ଟ ଲାଗୁଛି। ଏଥର ଆଳୁକୁ ପକେଇକି ସେ କରିଛନ୍ତି ୟାର।
10 रुपया देवा है।
Super super. ଇଏ ଆଜ୍ଞା ଦିଲ୍ଲୀ ମେଟ୍ରୋରେ ଯାଉଛନ୍ତି, ଦେଖନ୍ତୁ, ମାଳ ମାଳ ଲୋକ ପିମ୍ପୁଡ଼ି ଭଳିଆ। ଖାଇସାରିଲା ପରେ ଟିକେ ପାଣି ପିଇଦେଲି। ଆଣ୍ଡ ଆଜି ଦିନମାନ ମୋ ପାଇଁ ଏତେ ବଢ଼ିଆ ଥିଲା ଆଉ ଏତେ ମୋତେ ଭଲ ଲାଗିଲା ଯେ ପିକୁ ତାଙ୍କ ଘରକୁ ଆଜି ମୋତେ ଇନଭାଇଟ୍ କରିଥିଲେ, ଡାକିଥିଲେ, ଘରେ ମମିଙ୍କ ସହିତ ମିଳେଇଲେ। ଆଣ୍ଡ ରାଘବ ମୋର ଗୋଟେ ଇଣ୍ଟରଭ୍ୟୁ ନେଲା, ମୋର କ'ଣ ପିକୁର ମୋର ଗୋଟେ ଇଣ୍ଟରଭ୍ୟୁ ନେଲା ତା ଚ୍ୟାନେଲରେ। ମୁଁ ଯେଉଁଦିନ ଏଇ ବ୍ଲଗ୍ଟା ପକେଇବି, ତା ପରଦିନ ବ୍ଲଗ୍ଟା ପଡ଼ିବ ତାର। ବହୁତ ଏଣ୍ଟରଟେନିଂ ଥିଲା ଆଜି। ଆଣ୍ଡ ମୋତେ ଏତେ ଟାୟାର୍ଡ଼ ଲାଗିଲାଣି ପିକୁ, ସତରେ ମୁଁ ଏବେ ଯାଉଛି। And love you all guys. Vlog ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଇ।